ବର୍ତ୍ତମାନ ପାଇଁ ମା ଆମର ବାଛିଛନ୍ତି ଏଇ କଲର୍ଟା, ନୀଳିଆ କଲର୍ଟା, ନୀଳ କଲର୍ଟା ଭଲ ଲାଗୁଛି। ଯିବା, ଆଉ କିଛି ନେବାର ନାହିଁ ତ? ଏଇଟା ବି ନିଅ। ନାଇଁ, ଦୁଇଟା ଅଲଗା ଧର ଭାଇଟା, ବାନ୍ଧେ, ବାନ୍ଧିକି ଧର ଏଟାକୁ। ହଁ, ଦେଖୁଛୁ କେତେ ବଡ଼ ମାର୍କେଟ ଦେଖୁଛୁ, ଶସ୍ତା ଜିନିଷ।
ହାତ ମାରିବି ନା ଲାଲିଆର। ନାଇଁ, ମୁଁ ଷ୍ଟାର୍ଟ କରିଦେଇଛି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସବୁବେଳେ ବଙ୍କା ବସି।
ତ ବର୍ତ୍ତମାନ ପାଇଁ ମୋ ମା ଆଉ ବେବି ତାଙ୍କର ପ୍ଲାନ୍ କରି କଥାବାର୍ତ୍ତା ହେଇଛି। ମୋ ମାଆକୁ ବର୍ତ୍ତମାନ ରାତିଟାର ବର୍ତ୍ତମାନ ନେଇକି ଗୋଟେ ଜାଗାକୁ ଯାଉଛି, ଆଉ ମାଆକୁ ଟିକେ ଧରି ଦେଖେଇବା, ତାର କ'ଣ କିଣାକିଣି କରିବ ବୋଲି କହୁଥିଲା। ବେବି ଆମର ବର୍ତ୍ତମାନ ପାଇଁ ଥକା ହେଇଯାଇଛି ତାଙ୍କୁ, ସେଠି ରୋଷେଇ ଫୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଟିକେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ବେନିଆନଟେ ପିନ୍ଧିକି ବାହାରି ଯାଉଛି। ଆସ ମା। ତ ଆମେ ଟିକେ ଯିବା ମାର୍କେଟ ଯିବା। ମାର୍କେଟ କେଉଁଠି ଯିବା? ଆମେ ଟିକେ ଯିବା ସେପଟ ସାଇଡ଼୍ର ଯେଉଁଟା ଅଛି ଆମର କଳ୍ପନା ସ୍କୋୟାର ପରେ ପରେ ଅଛି ମାର୍କେଟଟା, ସେଇଠି ଯିବା, ବୁଲି ବୁଲାକି ଆସିବା। ମା କାମ ଟିକେ ଅଛି, ଅର୍ଜେଣ୍ଟ କାମ, ତ ଦେଖି ଦେଖି ଆସିବା। ସୋ ଆଜିର ଭିଡ଼ିଓ ଡାଇରେକ୍ଟ ଷ୍ଟାର୍ଟ କରୁଛି ଘରେ ବାହିରେ ସନ୍ଧ୍ୟା ଟାଇମ୍ର। ତ ଆପଣ ସମସ୍ତଙ୍କୁ welcome. Baby ଦେଖନ୍ତୁ କେତେ ଲୁଚି ଛୁପି।
मेरे लिए क्या लेके आओगे?
तुम्हारे लिए क्या लेके आऊँ, क्या खाओगे तुम?
बोलो।
ଛୋଟ ଛୁଆ ଭଳିଆ बोलो, क्या खाओगे? बाहर का खाना अच्छा नहीं है बाबा।
ଦବନି ତ କହିଦବ।
ଏଇଭଳିଆ ସ୍ତ୍ରୀ ଦରକାର ଥିଲା ମୋତେ, ଏଇଭଳିଆ ସ୍ତ୍ରୀ ଦରକାର ଥିଲା। ଭାଗ୍ୟର ଭଗବାନ ଦେଇଛନ୍ତି ତ। Thank you ଭଗବାନ, ମୋତେ ଏମିତି ଦେଇଥିବାରୁ। ଆଁ ଚାଟ କ'ଣ ହେଲା? ସୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ welcome, good evening. ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରି ଡାଇରେକ୍ଟ ବର୍ତ୍ତମାନ ଆମେ ଯିବା ମାର୍କେଟ ବାହାରିଛି। ଚାଲ ତୁମର ମାର୍କେଟରେ ଗାଡ଼ି କେଟେ ତଳୁ ଗାଡ଼ି କୁଡ଼ା ଦେଇକି ତାପରେ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଦେଖିବ। ଗାଡ଼ି ଆମର ଏଇଠି ଛିଡ଼ା ହେଇଛି ବାଇରେ। ବର୍ତ୍ତମାନ ପାଇଁ ଅନ୍ଧାର ପୁରା ଚକାଚକ ଦେଖାଯାଉଛି। ମା ହେଲମେଟ୍ ଆଣିଛୁ ନା? ହେଲୋ, କହିଲି ହେଲମେଟ୍ ଆଣତେ। ଆରେ ଇଏ ଭୁବନେଶ୍ୱର ଭାଇ, ଗାଁ ନୁହଁ। ତ ମା ଆମର ବିନା ହେଲମେଟ୍ରେ ଯିବ ବୋଲି ଭାବୁଛନ୍ତି, ଗାଁରେ ଗହଳି ଭାବୁଛନ୍ତି, ବିନା ହେଲମେଟ୍ରେ ପଳେଇବା। ଏଠି ହେଲମେଟ୍ ଥରେ ମୁଁ ଫାଇନ୍ ଦେଇଥିଲି 1000 ଟଙ୍କା, ମୋର ଗାଣ୍ଡି ଫାଟିଥିଲା, ଅବସ୍ଥା ଖରାପ ହେଲା। ସେଇଦିନଠୁ ମୁଁ ହେଲମେଟ୍ ପୁରା ଜବରଦସ୍ତ, ମାନେ ଟେନସନ୍ର ହେଲମେଟ୍ ଯାହା ବି ହେଲେ ନେଇକି ଯାଉଛି ସବୁଆଡ଼େ ଯୁଆଡ଼େ ଯାଉଛି। ତ ମା ଏନେ ହେଲମେଟ୍ ନେଇକି ଆସୁଛନ୍ତି, ଆସନ୍ତୁ। ଅନ୍ଧାର ଦେଖାଯାଉଛି ମୋଟା। ବିନା ହେଲମେଟ୍ରେ ମା କହୁଛି ମୁଁ ଯିମି, ଏଇଟା ବୁଲିବି, ଏଇଟା ଆମ ଗାଁ ତ। ଧରିବେ, ମାଣ୍ଡି ବସିକି ଫଟୋ ଉଠେଇଦେବେ, ବାସ୍ ପଇସା କାଟିଦେବେ। ଆସ। ତ ଆମେ ଆସିଛୁ ଏକ ନମ୍ବର ମାର୍କେଟ। ମା ତାର ଏକ ନମ୍ବର ମାର୍କେଟ ଦେଖିବ ବୋଲି କହୁଥିଲା, କ'ଣ କିଣିବ ବୋଲି କହୁଥିଲା ପୁଅ ପାଇଁ, ଝିଅ ପାଇଁ। ଏକ ନମ୍ବର ମାର୍କେଟ ତ କେତେ ଶସ୍ତା ଜାଣିଥିବେ ଆପଣମାନେ। ଏଇ ବ୍ଲେଜର ଟିକେ ରେଟ୍ କମ୍ କଲେ ଠିକ୍ ହୁଅନ୍ତା।
କୋଉଟା ଏଇଟା?
ହଁ।
500 ରହିବ ଫାଇନାଲ୍ ଏଇଟା। ପ୍ୟାଣ୍ଟ ସାର୍ଟ ସେଟ୍ ରହିବ।
କ'ଣ କହୁଛୁ ମା? ସେଗୁଡ଼ା ତ ଏତେ ରେଟ୍, ବାକି ଏ ଜିନ୍ସ ପ୍ୟାଣ୍ଟ ଗୁଡ଼ା ଏଗୁଡ଼ା ହେବନି। ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ ହେଲେ ହୁଅନ୍ତା କଥା। ସେଟ୍ ଏଗୁଡ଼ା କେତେ ଆସୁଛି ଏଗୁଡ଼ା?
ବାର୍ଗେନ୍ କଲେ 350, 200 ଟଙ୍କା ରହିବ ଫାଇନାଲ୍ ଫିକ୍ସ ରେଟ୍।
ଏଇଟା ହେବନି ମା।
ଏ ଟାଇପ୍ର ଦରକାର।
ଏଇଟା କେତେ ବର୍ଷ ଛୁଆଙ୍କର? ଏଇଟା ବହୁତ କମ୍। ସେଇଗୁଡ଼ାକ ମୁଁ କହୁଥିଲି ମା, ସେଇଟା ଟିକେ ଦେଖିବା ମା। ଜିନ୍ସ କ'ଣ ମାମୁଁ ଜିନ୍ ଦବ?
ହଁ, ମୋ ମାମୁଁ ଜିନ୍ ଜୋତା, ଜିନ୍ ପ୍ୟାଣ୍ଟ, ଜିନ୍ ଜାମା।
ମୁଁ କହୁଛି ସେଇଗୁଡ଼ା ଯୋଉ ନା, ସେଇଗୁଡ଼ା ଭିତରେ ଦେଖିଦେବ ଗୋଟେ, ନା କ'ଣ କହୁଛୁ? ଏ ଉପରେ ଅଛି, ତା ଭିତରେ ଭାଇ କହୁଛନ୍ତି ରେଟ୍ କମ୍ ହେବ ବୋଲି। ଦେଖି ଦେଖି 400 ଭଳିଆ ଗୋଟେ ଭଲ ଦେଖେଇଲ ଭଲ। ଏଠି ବସି ଦେଖ ମା। ଆମେ ହାଫ୍ ପ୍ୟାଣ୍ଟ ନା ଅଲଗା ଦେଖ ଫୁଲ୍ ଭଳିଆ। ତ ମୋ ମା ତାର ଭଣଜା ତା ନାତି ପାଇଁ ପ୍ୟାଣ୍ଟ ଜାମା ବାଛି ଆସିଛି ମାର୍କେଟକୁ। ଏଗୁଡ଼ା ସବୁ ରେଟ୍ ତ ଭାଇ ତାଙ୍କର ମନ ଇଚ୍ଛା କହୁଛନ୍ତି, ଦେଖିବା କ'ଣ ହେଉଛି। ଆମା ସବୁ ଧୁବୁଲା ତାହେଲେ କହୁଛୁ କମ୍, ମାନେ ଯୋଉ ଦାଗ ନ କଲର ସେ କଲୁ ନା କ'ଣ? ଏଇଠି ଏଇଟା ଖୋଲ, ଏଇଟା।
200।
ଏଇ ପ୍ୟାଣ୍ଟଟା ସାର୍ଟଟା ଚଳିବ ଆଟଲିଷ୍ଟ।
ତୋର ଜାମା।
ଛୁଆ ଦିନେ ପଡ଼ିଦେଇ।
ଛୁଆ ଦେ।
ଦେଖ ଗୋଟେ ଦେଖୁ, ଦେଖ କ'ଣ କରିବା, ତା ବଡ଼ ଅଛି ନା କ'ଣ? ଏଇଟା ଥାଉ, ସ୍କ୍ରାଚେସ୍ ଅଛି, କିନ୍ତୁ ଏଇଟା ଟିକେ ଅଧିକା ବଡ଼ ହେବ। ଆଁ ମା ବର୍ତ୍ତମାନ ଆମର ନାଇଟ୍ ବାଛୁଛନ୍ତି, ବେବି ପାଇଁ, ଦେଇ ପାଇଁ ବାଛୁଛନ୍ତି। ଭଲ ଗୋଟେ କଲର୍ ଦେଖିବା। କେତେ ସାରା ନାଇଟ୍ ଅଛି ଦେଖ ଏଠି। ଏକ ନମ୍ବର ମାର୍କେଟର ସବୁ ଜିନିଷ ପରଫେକ୍ଟ ମିଳିବ। ତଳ ଲଗାନା, ତଳ ଲଗାନା। ଦେଇରେ ତ ନାଲିଆ ପସନ୍ଦ ହେଲା, ତା ପାଇଁ ନାଲିଆ ଦେଖିନି ଯା। ଆଉ ବେବି ପାଇଁ ଗୋଟେ ଅଲଗା କଲର୍ ବାଦ ଦେଉଛି ମୁଁ, ସିଏ ନାଲିଆ ପିନ୍ଧିବନି। ହଁ, ତ ଉଷା ହେଲା ସିଲେଇ ମାରିବ ନା।
ଆଉ କ'ଣ ବରାବର ମାପରେ ଆସିବ ନା ମା? ବର୍ତ୍ତମାନ ପାଇଁ ମା ଆମର ବାଛିଛନ୍ତି ଏଇ କଲର୍ଟା, ନୀଳିଆ କଲର୍ଟା। ନୀଳ କଲର୍ଟା ଭଲ ଲାଗୁଛି। 200 ଟଙ୍କା ଲେଖା ସବୁ ଏଇଟା। ଏଗୁଡ଼ାକ ମୁଁ ଜାଣିନି। ଏପଟ 300 ଲେଖା, ଏଇଟା ହେଉଛି 200 ଲେଖା। କଳା କଲର୍ ଦେଇ ମନା କଲା ନା, ଏଇଟା ନେଇଯା। ଆଉ ଗୋଟେ ଦେଖ। ନାଲିଆ ତାର କେତେ ନାଲିଆ ଅଛି, ସେଇ ନାଲିଆ ନାଲିଆ ନେଉଛି ଖାଲି।
ବହୁତ ମାର୍କେଟ।
ଆଁ?
ବହୁତ ମାର୍କେଟ।
ଏଇଟା ନେଇଯା ମା, ଏଇ ଖଇରିଆ କଲର୍ଟା, ମେହେନ୍ଦି କଲର୍ଟା ହେଲା। ଏ ମେହେନ୍ଦି କଲର୍ଟା ନେଇଯା, ଆଉ ଅନ୍ୟ କଲର୍ ଭଲ ଲାଗୁନି। ଏ ମେହେନ୍ଦି କଲର୍ଟା ନେଇଯା। ରଖ, ସେ ଭାଙ୍ଗିଦେବେ, ସେ ଭାଙ୍ଗିଦେବେ, ରଖ। ଭାଇ, ଏଇଟା ଟିକେ ଭାଙ୍ଗି ଦିଅନ୍ତୁ। ସେଟା ତ କଳା କଲର୍ଟା, କଳା ଉପରେ ପଡ଼ିଛି ଗ୍ରୀନ୍ କଲର୍। ଗୋଟେ ବାଛି ପାରୁନି, ସେତେବେଳେ ସେ ବାଛୁଛି, ଘଣ୍ଟା ଲେଖା ହେଲାଣି। ଆଉ ଗୋଟେ ଦଉଛି, ରୁହ। ନା, କଳା କଲର୍ଟା ମନା କରୁଛି, କଳା ଖୋଲନା, ସେ କଳା ଖୋଲୁଛି, ସେଇଟା ଖୋଲ। ହୁଁ, ମୁଁ ନା ଥରେ ହିଁ ବାଛେ ହେଲା, ମୁଁ ଏତେ ବାଛେନି। ମୁଁ ଥରେ ବାଛିବି, ସେଇଟା ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଚଏସ୍ ଖରାପ ଆସିବନି, ମନେ କଥା। ଠିକ୍ ଅଛି, ଏଇଟା ପିନ୍ଧିବ। ଏଠି କ'ଣ ଲୁଗା କ'ଣ ବାହାରୁ ମାର୍କେଟ ଯିବ ନା? ନାଇଟ୍ ଗୁଡ଼ାକ ରାତିରେ ପିନ୍ଧିବ ଖାଲି, ଇଏ ହାଲକା ଲାଗେ ଦେହଟା। ଆମର ସପିଂ ସରିଗଲା, ବର୍ତ୍ତମାନ ଆମେ ଯିବା। ଆଉ କିଛି ନେବାର ନାହିଁ ତ? ଏଇଟା ବି ନିଅ।
ତା ଭିତରେ ନେଇଯାଅ।
ନାଇଁ, ଦୁଇଟା ଅଲଗା ଧର, ସେଇଟା ବାନ୍ଧି ଦେ, ବାନ୍ଧିକି ଧର ଏଟାକୁ। ହଁ, ଦେଖୁଛୁ କେତେ ବଡ଼ ମାର୍କେଟ ଦେଖୁଛୁ, ଶସ୍ତା ଜିନିଷ। ମୁଁ ମୋର ବହୁତ ଇଚ୍ଛା ମା ନେବା ପାଇଁ କିଛି ଗୋଟେ, କିନ୍ତୁ ମୋତେ ସାଇଜ୍ ମିଳୁନାହିଁ, ବୁଝିଲି ନା? ମୋତେ ସାର୍ଟ ମୋତେ ନେବାର ଅଛି, ଦେଖିବା ପଛରେ ଏ ନା, ମୁଁ ପଛରେ ନେବି।
ପାଇଜାମା ନେ।
ହଉ। ବର୍ତ୍ତମାନ ପାଇଁ ଆମେ ଆସି ଘର ପହଞ୍ଚିଗଲୁ। ଆମ ଚୁମିକି କ'ଣ ରୋଷେଇ କରିଛନ୍ତି ଦେଖିବା। କ'ଣ ରୋଷେଇ କରୁଛ ରବି? ଅଣ୍ଡା ନା ଅଣ୍ଡା? ତମେ ତ ଗୋଟେ ଅଣ୍ଡା।
ଆଜି
ସରି, ଗଲତି ସେ ଲଗ ଗୟା।
ହାଟ କେତେ ଭିଡ଼!
ହାଟର ପୁରା ପବ୍ଲିକ, ପୁରା ମାର୍କେଟ ଆଜି ଭିଡ଼ ସବୁଆଡ଼େ। ଇଲେକ୍ସନ ପାଇଁ ବି ଟ୍ରାଫିକ୍ ଏତେ ଜାମ୍ ନା ପଚାର ମାଆକୁ।
ପନିପରିବା ଘିନିକି ଆଜି କେତେ ଭିଡ଼!
ଆମେ ଯାଇ ପହଞ୍ଚୁନୁ 8:15, 7:30 ବାହାରିନି ନା ଏଠୁ, ମାନେ ଲାଗିଲା ଅଧଘଣ୍ଟା 45 ମିନିଟ୍ ଲାଗିଲା। କେତେ ବାଟ ଏଇଠି? ଅଳ୍ପ ବାଟ ନା, ସେଥିରେ ଆମେ ଲାଗିଲା 45 ମିନିଟ୍।
ମୁଁ ଘିନିକି ଆଇଲା ବହୁତ ଲେଟ୍ ହେଇଗଲା।
କେତେ ବିଚାରି କଷ୍ଟ କରି ଏଇ ମାର୍କେଟିଂ କରିକି ଆସିବୁ ନାହିଁ। ଆମେ କ'ଣ କ'ଣ ସବୁ ଆଣିଛି ଦେଖିଛୁ? ବହୁତ କିଛି ଆଣିଛି। ତୋ ପାଇଁ ଆଣିଛି ଚାଟ୍, ଭାତ ଲଗେଇ ଖାଇଦେବା ଭାତର। ହେଁ।
ସେଇଟା ମୁଁ ଖାଲି ଅଣ୍ଡା ତରକାରୀ କରିଦିଅ, ମୁଁ ଜାଣିଛି ଆଣିଥିବ।
ତ ଆମର ତ ଦୁଇଟା ଅଣ୍ଡା ଭଜା ଅଲଗା ଆଉ ଦୁଇଟା ଅଣ୍ଡା ତରକାରୀ କ'ଣ ପାଇଁ?
ମା କଣ ଏମିତି ଖରାପ ଖାଆନ୍ତି ନା।
ଆଚ୍ଛା।
ସେ ପିଠା
ଏମିତି କଥା ତମର। ଠିକ୍ ଅଛି, ତମ ରୋଷେଇ ଫଟାଫଟ ସେ କର। ମା ତାର ଯାଇକି ରେଷ୍ଟ କଲାଣି। ତ ଆମେ ବର୍ତ୍ତମାନ ପାଇଁ ନୂଆ ନୂଆ ଜିନିଷ ଦେଖିବା। ସେତେ ପର୍ଯ୍ୟନ୍ତ ଗାଇସ୍, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୁଁ ସିଧା ଡ୍ୟୁଟିରୁ ଆସିକି ଯାଇଥିଲି ମାର୍କେଟ, 1 ନମ୍ବର ମାର୍କେଟ ଯାଇଥିଲି, ମାର୍କେଟରେ ବୁଲିକି ଆଇଲି। ତ ଆମେ ଯାହା ଯାହା ଆଣିଛୁ ସବୁ ଆପଣ ଦେଖିଛନ୍ତି, ଆଉ ଦେଖିବେ କ'ଣ ଅଛି ବେବି ଆମର ଦେଖିବେ। ଆଉ ଚାଟ୍ ଫାଟ୍ ସବୁ ଆଣିଛି, କ'ଣ ଆଣିଛି ଦେଖିବେ। ତ ମୁଁ ରୋଷେଇ ସରିଲା, ବହୁତ ଟାଇମ୍ ଲାଗିଯିବ। ମୋତେ ସିରିୟସଲି ଜୋର ଭୋକ ଲାଗିଲାଣି।
ସରିଲାଣି, ଭାତ ସରିଲାଣି।
ହଁ, ହାଟକୁ ଯାଇଥିଲା। ଦେଖ, इधर इधर कैमरा में देखना, बोलो हाय गाइस। ତ କପଡ଼ା ଚେଞ୍ଜ କରିଦେ, ଫ୍ରେଶ୍ ହେଇଯା। ଗରମ ଲାଗୁଥିଲା ଇଏ ଫ୍ୟାନ୍କୁ ଇଏ ବାସ୍ନା, ଓ ମାଇ ଗଡ୍। ଟାଇମ୍ ଦେଖନ୍ତୁ, ଆମେ ଗଲୁ 7:30, ଆସି ଦେଖନ୍ତୁ ଟାଇମ୍ 9:30, 9:40 ହେଲାଣି, 10ଟା ପାଖାପାଖି ହେବ। ତ ବର୍ତ୍ତମାନ ଥାଉ, ସେ ଆସୁ ଆସୁ, ଚୁମିକି ଆସୁ, ରୋଷେଇ କରିକି ଆସୁ ହେଲା। ତୁ ଫ୍ରେଶ୍ ହେଇଯା।
ପୁଅ ଏତେବେଳେ ପାଦଟେ ହବନି।
ଇଆଟା ଆହୁରି ଛୋଟ ମୁଁ ବାଛୁଥିଲି, ମା କହୁଛି ନା ଏଇଟା ଠିକ୍ ହବ ତା ପାଇଁ।
ତା ମାନେ ଏଡ଼ି ବଡ଼ ଇଏ ଝିଅ।
ମା ମା କହିଲା ମୁଁ ଚାଖଣ୍ଡେ ମାପିକି, ଚାଖଣ୍ଡେ ଏଇ ଦେଖ, ଏଇନା ଚାଖଣ୍ଡେ ଚାଖଣ୍ଡେ ମାପିକି ଆଣିଛି।
ଇଏ ଝିଅ ପାଇଁ। ଝିଅ ପାଇଁ ଠିକ। ଝିଅ ନା, ଝିଅ ହବନି ତା ଝିଅ ଟିକେ ଛୋଟ ହବ, ପୁଅର ଏଡ଼ି ବଡ଼, ଏଡ଼ି ବଡ଼।
ସେ ବି କହିଲା, ମା ଚାଖଣ୍ଡେ ଆଣିବୁ, ଠିକ୍ ରହିବ, ଭିତରୁ ମୋଜା ଫୋଜା ପିନ୍ଧିବ।
ଥାଉ ତାର, ସିଏ ଯେବେ ତାର ପିନ୍ଧିବ।
ହଁ।
ସେଥିରେ କ'ଣ ଅଛି? ତା ପ୍ୟାଣ୍ଟ ସାର୍ଟ ଦେଖ। ମା ବାଛୁଥିଲା ତାର ଗୋଟେ କଳା ସାର୍ଟକୁ କଳା ପ୍ୟାଣ୍ଟ।
କଳା ନାହିଁ ନା।
କଳା ଅଛି, ମୁଁ ଗୋଟେ ଡିଫରେଣ୍ଟ କଲର୍ ନା, ସେ ପିନ୍ଧିବ ଯେମିତି।
ବଡ଼ ହେଇକି କରି ପିନ୍ଧିବ। ସେ ତାର ସିଏ କ'ଣ, ସିଏ ଗୋଟେ ଛୁଆ ନା, ଷ୍ଟାଇଲ୍ ତାକୁ ଏବେ ଏତେ କମ ବୟସ କ'ଣ ଝିଅ ଦେଖିବେ ନା, ସେ ଚଳିବ। ଏଇପାଟେ ଠିକ୍ ଅଛି ନା?
ରବର ବାଲା ପେଣ୍ଟ ଏଇ ଜିନ୍।
ସିଏ ଜିନି କହିଲା, ମା କହୁଛି ଜିନ୍ କହିଛି।
ଜିନ୍ ଯେ ଜିନ୍ ରବର ଅଛି ନା?
ମୁଁ ବୁଝିଯାଇଛି, ହଁ।
ସେଟା ମତେ ଏଟା କେତେ ନା ଏତିକି।
ସେଇଟା ମୁଁ ଦେଖିଥିଲି।
ଷ୍ଟାଇଲ୍ ନା ସେଇ ଆଗ କାଳିଆ ଲୋକ ହିଁ।
ସେଇଟା ମୁଁ ଫାଷ୍ଟ ଦେଖିଥିଲି, ମା କହିଲା ଯେ ସେଇଗୁଡ଼ାକ ଅଛି।
ଟାଇମ୍ କେତେ?
ସେଇ ମୋରି କାର୍ଗୋ ପ୍ୟାଣ୍ଟ ଭଳିଆ।
ହଁ।
ମୁଁ ଯୋଉଟା ଫାଷ୍ଟ ବାଛିଥିଲି, ଯୋଉ ମାଟିଆ କଲରଟା କହୁଥିଲି, ଯୋଉ ସେଇଗୁଡ଼ା କଥା କହୁଥିଲି। ହେଲା, ସେଇଆ ଗୋଟେ ଦେଇଥିଲି ସେ ପୁଅ ତାର।
ଦେବ ନା ମସ୍ତ ଲାଗିବ।
ପୁଅ ସେଇଟା ପ୍ୟାଣ୍ଟଟା ଖରାପ କରିଦେଇଛି।
ଦେଇଦ ଭଲ।
ଦୁଇଟା ମୋତେ କଲର୍ ମୁଁ ବି ବାଛିଛି। ଏଇ ନାଇଟ୍ଟା, ହଁ, ଏଇ ନାଇଟ୍ଟା ଆଉ ଗୋଟେ ନାଇଟ୍ ଦେବ ଅଛି ସେ ନାଇଟ୍ଟା। ହଁ, ଦୁଇଟା ମୋତେ ମୁଁ ବି ବାଛିଛି। ଭଲ ଦୁଇଟା।
ଅଛି ଏଇଟା ନାହିଁ ବୋଧେ।
ସେଟା ଅଛି, ଦୁଇଟା ଅଛି।
ନା, ଏଟା ନାହିଁ। ହଁ।
ଅଛି, ମୁଁ ବାଛି।
ଭଲ ଯୋଉ ମୋଟା ନେବି ନା, ସେ ମୋଟା ହବନି, ପତଳା ନେବି ସେଟା।
ଢେର ମାରିବ।
ମାର ଏଟାରେ ନାହିଁ, ଏ ନାଇଟ୍ରେ ନାହିଁ। ଦେହ ବଥା ହେଇଯାଉଛି ତାର, ଛୁଟିବ। ସିଧା ବସ, ସିଧା ବସ ନା, ଉପରୁ ମୋଡ଼ ସିଧା କର, ହଁ।
କଣ ହାତ ମାରିବି ନା ଲାଲିଆର?
ନାଇଁ, ମୁଁ ଷ୍ଟାର୍ଟ କରିଦେଇଛି, ରହ, ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି।
ମୁହଁଟା, ହଁ।
ଉପରୁ ମୁହଁ କର। ସବୁବେଳେ ବଙ୍କା ବସି, ସିଧା ବସୁନି। ସିଧା ହେଲା ନା? बेचारी कितना काम करती है।
अच्छा लगा।
अच्छा लगा और तो विदा खाएगा, अच्छा लगेगा।
चलो ଖାଇବା।
ଖାଇବା ଯଦି ନେଇକି ଆସେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଖାଇବା ଆସୁଛି। ଭୋକ ଜୋର ଲାଗିଲାଣି। ମାକୁ ଭୋକ ସହି ହେଉନି, ମୋତେ ବି ଜୋର ଭୋକ ହେଲାଣି। ମୁଁ ପୁରା ଭୋକିଲା ହେଇକି ଅଛି, ଖାଇ ନାହିଁ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ବେବି ଆମର ସବୁ ମାର୍କେଟିଂ ଆଜି କରିକି ଆଣିଛି, ଦେଖନ୍ତୁ। ବିମ୍ସ, ବିଲାତି, ଆଳୁ, ବାଇଗଣ, କୁନ୍ଦୁଡ଼ି, ଏଟା କ'ଣ ଲୋ, ଭେଣ୍ଡି, ଲଙ୍କା। ଆମେ ଯାଇଥିଲୁ, ସେ ଆଇଲା ଅଛି ମାର୍କେଟିଂ କରି ଆଣିଛି। ସାଙ୍ଗମାନେ, ଆମର ବେବି ଦେଖନ୍ତୁ, କାଳ ମୋତେ ନ ଦେଇକି ଆଗରୁ ନିଜେ ନିଜେ କାଢ଼ି ଖାଉଛନ୍ତି। ଦେଖନ୍ତୁ, ପାମ୍ପଡ଼ ଚାଟ ଆଣିଥିଲି ମୁଁ ଏକ ନମ୍ବର ମାର୍କେଟରୁ। ଖାଇ ନାହିଁ, ମୁଁ କହିଲି ନେଇଛି ସାଙ୍ଗର ଭାତ ଲଗେଇ ଖାଏ ତ ମୁଁ ଆଣିଲିନି।
ଖାଇକୁ କିଣିକି ଆସିବ।
ଖାଇକି ପୁଣି ନେଇକି ଆସିମ। ମା ବି କହୁଥିଲା ଖାଇବ ବୋଲି, ନା ମୁଁ କହିଲି ଖାଇ। ମା କହୁଥିଲା ଖାଇବ, ମୁଁ ଖାଇବିନି, ଯଦି ନେବୁ ନେଇଗଲା ଘରକୁ, ସେଠି ଭାତ ଲଗେଇ ଖାଇଦେବା। ମା କହିଲା ଭାତ ଖାଇ ପୁଣି ଏକୁ ଖାଇବ ନା, ମୁଁ ତାହେଲେ ଅଲଗା ହେଲା ନେଇକି କିଛି ଲାଭ ନାହିଁ, ତ ଗୋଟେ ତ ନେଇଯା, ସେଇଠି ଖାଇଦେବା। ତ ଗାଇସ୍, ଆମର ଦେଖନ୍ତୁ ଅଣ୍ଡା ତରକାରୀ, ଅଣ୍ଡା ମା ଖାଇବ ଆମ୍ଲେଟ୍ ତରକାରୀ, ସେ ଅଣ୍ଡା ଏମିତି ଖାଇବନି, ତ ମା ପାଇଁ ଅଣ୍ଡା ଆମ୍ଲେଟ୍ ଅଲଗା କରାହେଇଛି। ବସି ଆମ ଚାଟ, ଏ ଭାତ, ସେ ହେଉଛି ପାମ୍ପୁଡ଼ି। ଦେଖ ଟିକେ ପାମ୍ପୁଡ଼ି, ପାମ୍ପୁଡ଼ି ଅଛି ତ ଲଗା ଦୁଇଟା ବାରୁ କରି ମୁଁ ଗୁଣ୍ଡ କରି ଖାଇବି ତାକୁ ମତେ ଲାଗିବ। ତୋର ବାଛି ବାଛି ଖାଇ। ମୋ ମାର ଆଇଫୋନ୍ ଦେଖୁଛ, ଓଫ, ଖତରନାକ ଆଇଫୋନ୍ ବା ବଡ଼ ବଡ଼ ଆଇଫୋନ୍। ତ ବର୍ତ୍ତମାନ ଆମର ଖାଇବା ସେଠି ପୁରା ଆସିଯାଇଛି, ଏତିକି ଖାଇବୁ, ଖାଇ ଖୁଆଇ ପୁରା ଶୋଇ ପଡ଼ିବା। କେତେ ଟଙ୍କା ଦାମ ଆଇଫୋନ୍ର? 50,000 ଷ୍ଟାର୍ଟ।
25,000 ନେଇଛି।
25,000 ଟଙ୍କା ସେଇଟା, 2500 ଟଙ୍କା ଆଇଫୋନ୍। ମୋ ମା ମୋତେ କହୁଛି ଗୋଟେ ଆଇଫୋନ୍ ଗିଫ୍ଟ ଦେବ, ସେଇଟା ଗୋଟେ ବଡ଼ ଆଇଫୋନ୍ ଦେବ ହେଲା ଗିଫ୍ଟ କରିକି। ଖାଇକି ଦେଖ, ଏଇଟା ତ ଅଣ୍ଡା ତରକାରୀ ବେବି କରୁଛି, ଟେଷ୍ଟ ହେଇଯିବ ଜବରଦସ୍ତ, ଖାଇକି ଦେଖ। ମୁଁ ତ ଖାଇନାହିଁ, ସବୁଟା ମୋ ଟେଷ୍ଟ ହେଇକି। ମୁଁ ହାତ ଧୋଇ ରହିବି, ହାତ ଧୋଇକି ଆସେ। ତ ଖାଇବା ବର୍ତ୍ତମାନ ଆମର ଷ୍ଟାର୍ଟ ହେଲାଣି, ମୁଁ ବି ଟିକେ ଖାଇଦିଏ। ସେତେବେଳେ ତ ମୋ ପେଟ ଯଦି ଖାଲି ହେଇଯିବ, ମୁଁ ଭିଡ଼ିଓ କରିବି, ମୋ ପେଟ ଖାଲି ହେଇଯିବ, ଏମାନେ ସବୁ ଖାଇଦେବେ କାଳ ଭଳିଆ। ତ ମୁଁ ଖାଇଦିଏ, ଫଟାଫଟ ସେ ଖାଇଦେଇକି ଶୋଇପଡ଼େ। ଗୁଡ୍ ନାଇଟ୍, ବାଏ ବାଏ ସମସ୍ତଙ୍କୁ, love you all, thanks for watching. ମିଳିବା ଆମେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ବାଏ ବାଏ, ଟାଟା।